ଢ଼େଙ୍କାନାଳ ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଶୈବପୀଠ କପିଳାସ ପାଦଦେଶରେ ଶୁକ୍ରବାର ମହାଦେବଙ୍କ ଶିବଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ତେବେ କପିଳାସ ପାଦଦେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସବୁଜିମା ପରିବେଶରେ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 2 ଲକ୍ଷ ଟଙ୍କାର ଶିବଙ୍କର ପ୍ରତିମୂର୍ତ୍ତି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରୁ ତିଆରି କରି 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ପାର୍କ ମଧ୍ୟରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଏଥିସହିତ ପାର୍କରେ ଜଳ ପ୍ରସବଣ ଓ ରଙ୍ଗୀନ ଆଲୋକୀକରଣ ମଧ୍ୟ କରାଯାଇଛି, ଯାହାକି ଜାଗର ଯାତ୍ରା ଏବଂ ଏହା ପରଠାରୁ କପିଳାସ ଆସୁଥିବା ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ। ଏଥିସହିତ ସାତଟି ବାରବାଙ୍କ ରାସ୍ତାରେ ନୂତନ ଭାବେ 36 ଲକ୍ଷ ଟଙ୍କା ବ୍ୟୟରେ ଆଲୋକୀକରଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ତେବେ କପିଳାସ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ମନ୍ତ୍ରୀ କହିଥିଲେ।
ବହୁତ ପୁରାତନ ମନ୍ଦିର। ଇଏ ପ୍ରତ୍ୟକ୍ଷ ଠାକୁର ଶିବଙ୍କ ପୂଜା ପାଉଛନ୍ତି ଏବଂ ଏଇ କପିଳାସ ପୀଠର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାର ନେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଗୋଲାପାଳି ଯେତେବେଳେ ଆଲୋକୀକରଣ କରିଥିଲୁ, ବାକି ଯେତିକି ବାକି ଥିଲା ତାକୁ ଆମେ ଶେଷ କରିବୁ କହିଥିଲୁ। ସେ କଥା ରଖି ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଟୋଟାଲ ଆଲୋକୀକରଣ କାର୍ଯ୍ୟକ୍ରମ କରିଛି ଏବଂ କପିଳାସ ପାଦଦେଶରେ ଶିବଙ୍କ ଗୋଟେ ପ୍ରତିମୂର୍ତ୍ତି ରହିଛି। ଏ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବ ଏବଂ ଯେଉଁମାନେ ଆସିବେ ଶିବ ମନ୍ଦିରକୁ ଯିବା ପୂର୍ବରୁ ଏହାର ଦୃଶ୍ୟ ଦେଖିବେ। ଏବଂ ୟାକୁ ଏଇ ପୀଠର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ କମିଟମେଣ୍ଟ କରିଥିଲେ ଯେ ଢ଼େଙ୍କାନାଳ ଜିଲ୍ଲାକୁ 50 କୋଟି ଟଙ୍କା ଟୁରିଜିମ୍ ଦେବା ପାଇଁ, ଏଠି ମଧ୍ୟ ପ୍ରାୟ 10 କୋଟି ଉପରେ ଅଧିକ ଟଙ୍କା ଦିଆଯାଇଛି।
ଦେଖନ୍ତୁ, ଆମ ଢ଼େଙ୍କାନାଳ ଜିଲ୍ଲାର ପ୍ରମୁଖ ପୀଠସ୍ଥଳୀ ହେଉଛି ବାବା ଯେଉଁଟାକି ଚନ୍ଦ୍ରଶେଖରଙ୍କର କପିଳାସରେ ବିଜେ କରିଛନ୍ତି ଏବଂ ଶ୍ରଦ୍ଧାଳୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ବିଭିନ୍ନ। ସ୍ପେଶାଲି ଶିବରାତ୍ରି ବହୁତ ଲୋକ ଆସୁଛନ୍ତି। ଯେଉଁଟା ଅସୁବିଧା ଥିଲା, ଅନ୍ଧାର ଥିଲା ବାରବାଙ୍କରେ ଏବଂ ଯାତ୍ରୀମାନେ ସ୍ପେଶାଲି ଅସୁବିଧା ହେଉଥିଲେ ରାତିରେ ଯିବା ପାଇଁ, ଜାଗର ଜାଳିବା ପାଇଁ ଅସୁବିଧା। ବାରବାଙ୍କ ପାଇଁ ଆମେ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା କରାଗଲା ପରିଷ୍କାର ପରିଚ୍ଛନ୍ନ ସହିତ। ଏଠି ଯେହେତୁ ଆଉ ଷ୍ଟାଚୁ ଅଛନ୍ତି, ଆମର ଶିବଙ୍କର ଷ୍ଟାଚୁ ଆଜି ଉନ୍ମୋଚିତ କରାଗଲା। ଲୋକମାନେ ମଧ୍ୟ ଆସିବେ ଏଠି ମଧ୍ୟ, ସେ ପ୍ରଥମେ ଦର୍ଶନ କରିବେ ଷ୍ଟାଚୁକୁ ଏବଂ ତାଙ୍କୁ ଯାଇକି ବାବା ଚନ୍ଦ୍ରଶେଖର ଦର୍ଶନ କରିବେ। ଏବଂ ୟାର ଅଟକଳ ଯଦି ଆମେ କହିବା, ତାହେଲେ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ 36 ଲକ୍ଷର ଛଅ ବାଙ୍କ କରିଥିଲୁ, ଆଉ 36 ଲକ୍ଷ ଦେଇକି ଆମେ 12 ବାଙ୍କ କଲୁ, ଯେଉଁଟାକି ଆମ ଦେବୋତ୍ତର ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ହେଇଛି। ଆଉ ଏଇଟା ଯେଉଁଟା ଆମର କରାଯାଇଛି ଷ୍ଟାଚୁ, ଏଇଟା ଆମେ ଆଣିଛୁ ଏବଂ ଷ୍ଟାଚୁ ପାଇଁ ଓନ୍ଲି ଆମର 2 ଲକ୍ଷ ଯେଉଁଟା ଖିଚିଙ୍ଗରୁ ଆଣିଲୁ। ଆଉ ବାକି ଅନ୍ୟ ସବୁ ଆମେ CSR ହେଡ଼୍ରୁ ଆମେ ମଧ୍ୟ ଯେଉଁ ଟାଟା ଆମର ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ କରିଛନ୍ତି। ସୋ ଆମର ଏଠି 2 ଲକ୍ଷ ଖର୍ଚ୍ଚ ହେଇଛି, ସେଠି ମାତ୍ର 36 ଲକ୍ଷ ଆଲୋକୀକରଣ ବ୍ୟବସ୍ଥା ହେଇଛି।
ଓଡ଼ିଶାରେ ଯେତେ ମଠ ମନ୍ଦିର ଅଛି ସବୁଠି ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନସ୍ଥ କରି ସବୁ ଜାଗାକୁ ପଇସା ଦେଇଛନ୍ତି। ତା ଭିତରେ ଢ଼େଙ୍କାନାଳ ଜିଲ୍ଲାରେ ଆମ ଚନ୍ଦ୍ରଶେଖର ଯେଉଁ କପିଳାସ ଗୋଟିଏ ଅନ୍ୟତମ। ଏଠି ପୂର୍ବରୁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର କାର୍ଯ୍ୟକ୍ରମ ସରିଯାଇଛି। ଏବେ ସେଇ ଭିତରେ ଆମର ଆଲୋକୀକରଣ ଏବଂ ଶିବଙ୍କର ମୂର୍ତ୍ତି, କାଳ କାଳ ମହାକାଳ ଜୟୀ ହେଇଛନ୍ତି ଆମର ଚନ୍ଦ୍ରଶେଖର ଜୀଉଙ୍କର ଗୋଟିଏ ମୂର୍ତ୍ତି ହେଇଛି। ତେଣୁ ଶିବଙ୍କ ମୂର୍ତ୍ତି ଆଜି ଆମେ ଉନ୍ମୋଚନ କଲେ। ଏଥିରେ ମୋର ଗୋଟିଏ ହେଉଛି ଉପଦେଶ ରହିବ ଯେ ଆର୍କିଓଲୋଜିକାଲ ସର୍ଭେ, ଜଙ୍ଗଲ ବିଭାଗ, ଜିଲ୍ଲା ପ୍ରଶାସନ କୋଅର୍ଡ଼ିନେସନ୍ ହେଲେ ଯେଉଁ ଯେଉଁ ଜାଗାରେ ଆର୍କିଓଲୋଜିକାଲ ସର୍ଭେର କିଛି ପ୍ରୋବ୍ଲେମ୍ ରହୁଛି ଏବଂ ଜଙ୍ଗଲ ଜମିର ସର୍ଭେ, କାରଣ ଯେଉଁ ଯେଉଁ ଜାଗାରେ ମନ୍ଦିର ମଠ ବାଡ଼ି ଅଛି ସେଠି ଜଙ୍ଗଲ ଜମି ବି ଅଛି, ତେଣୁ ସେଠି ପାର୍କିଂର ଅସୁବିଧା ହେଉଛି, ଏସବୁ ଅସୁବିଧା ହେଉଛି। ତେଣୁ ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଆର୍କିଓଲୋଜିକାଲ ସର୍ଭେ ଯଦି ମିଳିତ ଭାବରେ ଟିମ୍ ୱାର୍କ କରିବେ, ବହୁତ କାର୍ଯ୍ୟକ୍ରମ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଢ଼େଙ୍କାନାଳ ଜିଲ୍ଲାକୁ 50 କୋଟି ଟଙ୍କା ଦେଇସାରିଛନ୍ତି। ତା ଭିତରେ କପିଳାସ ଅଛି, ସପ୍ତଶଯ୍ୟା ଅଛି, ବିଭିନ୍ନ ଅନ୍ୟାନ୍ୟ ସବ୍ ଡିଭିଜନ ଭିତରେ ଯାହା ମଠବାଡ଼ି ମନ୍ଦିର ସବୁ
Bureau report, News 10 Odisha Live.
କଥା। ଏବଂ ଆପଣ ଦେଖିବେ ଆଉ ଗୋଟିଏ ବର୍ଷ ପରେ ବି କପିଳାସ ରୂପରେଖ ବହୁତ ସମ୍ପୂର୍ଣ୍ଣ ବଦଳି ଯାଇଥିବ।